ପହଲଗାମ ଆତଙ୍କବାଦ ହମଲା ଘଟେଇଥିବା ଆତଙ୍କବାଦ ଭିତରୁ ହାସିମ ମୁସା ଭାରତରେ ଲୁଚିଛି। ପହଲଗାମ ପରେ ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଲୁଚିଛି ଆତଙ୍କୀ ମୁସା। ମୁସାକୁ ଜୀବନ୍ତ ଧରିବାକୁ ସେନାମାନେ ଚଲାଇଛନ୍ତି ବଡ଼ ଧରଣର ସର୍ଚ୍ଚ ଅପରେସନ। କୌଣସି ପ୍ରକାରରେ ପାକିସ୍ତାନକୁ ଖସିଯିବାକୁ ଚେଷ୍ଟା ଚଲାଇଛି ଆତଙ୍କୀ ମୁସା। ତେବେ ମୁସାର ସୁରାଗ ଦେଲେ 20 ଲକ୍ଷ ଟଙ୍କା ପୁରସ୍କାର ରାଶି ଦେବାକୁ ସେନା ପକ୍ଷରୁ ଘୋଷଣା କରାଯାଇଛି। ସେହିପରି ଏଲ୍ଓସିରୁ ପାକିସ୍ତାନୀ ପତାକା ହଟାଉଛନ୍ତି ରେଞ୍ଜର। ସୀମାନ୍ତକୁ ଖାଲି କରୁଛି ପାକିସ୍ତାନୀ ସେନା। ତେବେ ଆତଙ୍କବାଦ ହମଲାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚାରୋଟି ବଡ଼ ବୈଠକ ହୋଇଛି। ତୁହାକୁ ତୁହା ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିସିଏସ୍, ସିସିପିଏସ୍, ସିସିଇଏ ସହ କ୍ୟାବିନେଟ୍ ମିଟିଂ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନ ବିରୁଦ୍ଧରେ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।